ଫ୍ରେଣ୍ଡସ୍, ବିଦ୍ୟା ଡିଫେନ୍ସ ଏକାଡେମୀ ସ୍ୱାଗତ। ଆଜି ଡିସ୍କସନ୍ କରିବା ମୋଷ୍ଟ ଇମ୍ପୋର୍ଟାଣ୍ଟ ଷ୍ଟାଟିକ୍ ଜିକେ, ଯାହାକି ଆପଣଙ୍କର ସମସ୍ତ କମ୍ପିଟେଟିଭ୍ ଏକ୍ଜାମରେ ନିହାତି ଆସିବାର ଚାନ୍ସ ଅଛି। ତା ସହିତ ଆପଣଙ୍କର ଯେଉଁ କନେଷ୍ଟବଳ ଏକ୍ଜାମ୍ ରିକ୍ରୁଟମେଣ୍ଟ ଅଛି, ମ୍ୟାକ୍ସିମମ୍ ଷ୍ଟାଟିକ୍ ଜିକେ ଆସିବାର ବହୁତ ଚାନ୍ସ ଅଛି। ତା ସହିତ ଆପଣମାନେ ରିସେଣ୍ଟଲି ଟ୍ରାଫିକ୍ କନେଷ୍ଟବଳ ବି ଯାହା ବି ଆସିଥିଲା ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନରେ, 30 ମାର୍କର ଆପଣଙ୍କର ଜିକେ ଆସିବାର ଚାନ୍ସ ଅଛି। ତା ଭିତରେ ଏଇଟା ଗୋଟେ ସେକ୍ସନ୍ ରହିବ। ତ ଦେଖନ୍ତୁ, ପ୍ରଥମ ରହିବ କ୍ୱେଶ୍ଚନ୍ ଆପଣମାନଙ୍କର ପାଇଁ। ତ ପ୍ରଥମ ଟ୍ରେନ୍ ଇନ୍ ଇଣ୍ଡିଆ, ପ୍ରଥମ ଟ୍ରେନ୍ ଇଣ୍ଡିଆର ହେଉଛି କ'ଣ ନା ରେଡ଼୍ ହିଲ୍ ରେଲୱେ, ଯାହାକି ଏଇଟା ହେଉଛି 1837 ମସିହାରେ। ଏଇଟା ହେଉଛି ସ୍ପେଶାଲ ହେଉଛି ଷ୍ଟିମ୍ ଲାକୋମୋଟିଭ୍, ଯାହାକି ଏଇଟା ଆପଣଙ୍କର କେବଳ ଆମର ଟ୍ରାନ୍ସପୋର୍ଟିଂ ପାଇଁ ବ୍ୟବହାର କରାହେଇଥିଲା। କେବଳ ଗ୍ରାନାଇଟ୍ ଷ୍ଟୋନ୍ ହେଉଛି ଟ୍ରାନ୍ସପୋର୍ଟିଂ ପାଇଁ ବ୍ୟବହାର କରାହେଇଥିଲା। First train in India Red Hill ହେଉଛି railway. First passenger train in India ମନେ ରଖିବା ପାଇଁ ପଡ଼ିବ ଦ ସାହିବ ସିନ୍ଧ ଆଉ ହେଉଛି ସୁଲତାନ, 1853 ମସିହା। ଯାହାକି ଆପଣଙ୍କ ଏଇଠି ଗୋଟେ କ୍ୱେଶ୍ଚେନ୍ ଆସିବ, ପ୍ରଥମ ରେଲୱେ ହେଉଛି କେଉଁ ଗଭର୍ଣ୍ଣର ଜେନେରାଲ ଟାଇମ୍ ନା ଲର୍ଡ଼ ଡେଲହାଉସି। ମନେ ରଖିବେ, ଲର୍ଡ଼ ଡେଲହାଉସି। କିଏ? ଲର୍ଡ଼ ଡେଲହାଉସି ହେଲା। ଠିକ୍ ଅଛି। ସେକେଣ୍ଡ ରହିବ ଫାଷ୍ଟ ନ୍ୟୁଜ୍ ପେପର ଇନ୍ ଇଣ୍ଡିଆ। ପ୍ରଥମ ନ୍ୟୁଜ୍ ପେପର ଇଣ୍ଡିଆର କିଏ ନା କ'ଣ ନା ହେଉଛି ହିକି ବେଙ୍ଗଲ ଗେଜେଟ୍ ବା ବେଙ୍ଗଲ ଗେଜେଟ୍, 1780। ଏଇଟା ବି ଆପଣଙ୍କର ଆସୁଛି। ଠିକ୍ ଅଛି। ନେକ୍ସଟ ଯିବା ଫାଷ୍ଟ ଇଲେକ୍ସନ୍ ଇନ୍ ଇଣ୍ଡିଆ। ଏଇଟା ବହୁତ ଥର ଆସିଲାଣି ଆପଣଙ୍କ। ପ୍ରଥମ ଇଣ୍ଡିଆର କେବେ ଇଲେକ୍ସନ୍ ହେଇଥିଲା ନା ଇନ୍ ଜେନେରାଲ ଇଲେକ୍ସନ୍ ହେଇଥିଲା 1951ରୁ 1952। ଏଇଠି ଗୋଟେ ଆପଣଙ୍କର କ୍ୱେଶ୍ଚନ୍ ଆସିପାରେ, ଇଲେକ୍ସନ୍ କମିଶନ ଆର୍ଟିକିଲ୍ କେତେ ନା 324। କେତେ? ନିହାତି ମନେ ରଖିବା, ଇଲେକ୍ସନ୍ କମିଶନ ଆର୍ଟିକିଲ୍ କେତେ, ତାର କାର୍ଯ୍ୟକାଳ ହେଉଛି କେତେ? 65 ବର୍ଷ ଆଉ 6 ବର୍ଷ ପାଇଁ। ଏଇଟା ଟିକେ ମନେ ରଖିବେ, ଇଲେକ୍ସନ୍ର ଯେଉଁ କମିଶନର କାର୍ଯ୍ୟକାଳ କେତେ? 65 ବର୍ଷ ଆଉ 6 ବର୍ଷ ପାଇଁ। ଠିକ୍ ଅଛି। ନେକ୍ସଟ ଯିବା ଫାଷ୍ଟ ପର୍ସନ୍ ଡିସ୍କଭର ଜିରୋ। ପ୍ରଥମ ପର୍ସନ୍ ଯିଏକି ପ୍ରଥମେ କିଏ ଡିସ୍କଭର କରିଥିଲେ? ଆର୍ଯ୍ୟଭଟ୍ଟ, 458 ହେଲା ଏଠି। ଠିକ୍ ଅଛି, ମନେ ରଖିବେ, ଏଇଟା ଇମ୍ପୋର୍ଟାଣ୍ଟ ରହିବ ଆପଣମାନଙ୍କ ପାଇଁ। ନେକ୍ସଟ ଡିସ୍କସନ୍ କରିବା ହେଉଛି ଫାଷ୍ଟ ପ୍ରେସିଡେଣ୍ଟ ଇଣ୍ଡିଆର। ପ୍ରଥମ ପ୍ରେସିଡେଣ୍ଟ ଇଣ୍ଡିଆର କିଏ? ଆପଣମାନେ ଜାଣିଥିବେ, ଯିଏକି ରାଜେନ୍ଦ୍ର ପ୍ରସାଦ, 1950। ମନେ ରଖିବେ, ପ୍ରଥମ ପ୍ରେସିଡେଣ୍ଟ ହେଉଛି ଇଣ୍ଡିଆର। ଆପଣଙ୍କର ଏଇଠି ଆସିବ ଗୋଟେ କ୍ୱେଶ୍ଚନ୍, ଆପଣଙ୍କର ପ୍ରେସିଡେଣ୍ଟ ଯେଉଁ ରାଜକ୍ଷମା ଦେବ, ସେଇଟା ଆର୍ଟିକିଲ୍ କେତେ ନା ଆର୍ଟିକିଲ୍ ନା 72। ଏଇଟା ମନେ ରଖିବେ। ପ୍ରେସିଡେଣ୍ଟର ମୁଁ ଗୋଟେ ସେସନ୍ ନେଇ ଆସିବି ପଲିଟିକାଲ ସାଇନ୍ସରେ, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଯାହାକି କଭର କରିବା। ଠିକ୍ ଅଛି। ଫାଷ୍ଟ ପ୍ରାଇମ୍ ମିନିଷ୍ଟର ଇଣ୍ଡିଆ କିଏ? ପ୍ରଥମ ପ୍ରାଇମ୍ ମିନିଷ୍ଟର ଇଣ୍ଡିଆର କିଏ ନା ଜବାହରଲାଲ ନେହେରୁ, ଯିଏକି 1947 ମସିହାରେ ପ୍ରଥମ ପ୍ରାଇମ୍ ମିନିଷ୍ଟର। ଠିକ୍ ଅଛି କି? ମନେ ରଖିବେ, 1947 ମସିହାରେ ପ୍ରଥମ Prime Minister. First bank in India କିଏ ନା ବ୍ୟାଙ୍କ ଅଫ୍ ହିନ୍ଦୁସ୍ତାନ, 1770। ଟିକେ ମନେ ରଖିବେ, ଫାଷ୍ଟ ବ୍ୟାଙ୍କ ଇଣ୍ଡିଆର ପ୍ରଥମ ବ୍ୟାଙ୍କ କିଏ ନା bank of Hindustan. Next question, first national park ଗୋଟେ India, Jim Corbett national park, ଯାହାକି 1936। ଏଇଟା ଆପଣମାନେ ଯାହାକି ଉତ୍ତରାଖଣ୍ଡରେ ଅଛି ଜିମ୍ କର୍ବେଟ୍ ନ୍ୟାସନାଲ୍ ପାର୍କ। ପ୍ରଥମ ନ୍ୟାସନାଲ୍ ପାର୍କ ଇଣ୍ଡିଆର ହେଉଛି ଜିମ୍ କର୍ବେଟ୍ ନ୍ୟାସନାଲ୍ ପାର୍କ, 1936, ଉତ୍ତରାଖଣ୍ଡରେ ହେଲା। ମୁଁ ଗୋଟେ ନ୍ୟାସନାଲ୍ ପାର୍କର ଗୋଟେ ସେସନ୍ ନେଇ ଆସିବି ବହୁତ ଜଲ୍ଦି। ସେକେଣ୍ଡ କହିଲା ଫାଷ୍ଟ ଜେନେରାଲ ଇଲେକ୍ସନ୍ ଇଣ୍ଡିଆ, ଯେଉଁଟାକି 25 ଅକ୍ଟୋବର 1951 ହେଇଥିଲା ଆଉ 25 ଫେବୃଆରୀ ଭିତରେ ହେଇଥିଲା। ସେକେଣ୍ଡ ହେଉଛି ଫାଷ୍ଟ ଇଣ୍ଡିଆନ୍ ମୁଭି। ପ୍ରଥମ ଇଣ୍ଡିଆନ୍ ମୁଭି କେଉଁଟା ହେଉଛି? ରାଜା ହରିଶ୍ଚନ୍ଦ୍ର, ଯେଉଁଟାକି ସାଇଲେଣ୍ଟ ଥିଲା, ମାନେ ଆପଣମାନେ ଖାଲି ପିକ୍ଚର ଦେଖିବେ, କିଛି ଟକ୍ not talk ହେଲା, କିଛି ବି ଆବାଜକୁ ଶୁଣିବେ ନାହିଁ, ସାଉଣ୍ଡ। 1913। ନିହାତି ମନେ ରଖିବେ, ପ୍ରଥମ ଇଣ୍ଡିଆର ମୁଭି ହେଉଛି ଯେଉଁଟାକି ମନେ ରଖିବେ ହେଉଛି ରାଜା ହରିଶ୍ଚନ୍ଦ୍ର, 1913। ଏଇଠି ଆପଣ ଜାଣିଥିବେ, 1913ରେ ହେଉଛି ଆପଣଙ୍କର ଯେଉଁ ଗୀତାଞ୍ଜଳି ପାଇଁ ନୋବେଲ ପ୍ରାଇଜ୍ ମିଳିଥିଲା। ନିହାତି ମନେ ରଖିବେ, ଏଇଟା 1913 ଇମ୍ପୋର୍ଟାଣ୍ଟ ରହିବ ଆପଣଙ୍କର। ନେକ୍ସଟ ଯିବା, ନେକ୍ସଟ ଡିସ୍କସନ୍ କରିବା ଆମେ କ'ଣ ଅଛି ନେକ୍ସଟ ପେଜରେ। ତ ପ୍ରଥମ ହେଉଛି କହିଲା ପ୍ରଥମ ଫାଷ୍ଟ ଇଣ୍ଡିଆନ୍ ସାଉଣ୍ଡ ମୁଭି। ପ୍ରଥମ ଇଣ୍ଡିଆନ୍ ସାଉଣ୍ଡ ମୁଭି କିଏ ନା ଆଲାମ ଆରା। ଏ ଡେଟ୍ ଗୁଡ଼ା ମନେ ରଖିବେ ନିହାତି, 1931 ନା ପ୍ରଥମ ଇଣ୍ଡିଆନ୍ ସାଉଣ୍ଡ ମୁଭି ଯେଉଁଟାକି ଆଲାମ ଆରା, 1931। ହିଷ୍ଟ୍ରିରେ ଆପଣ ଯଦି ଏଇଠି 1931 ମନେ ରଖିବେ, ଆପଣଙ୍କର ହେଉଛି ଗାନ୍ଧୀ ଇରୱିନ୍ ପାକ୍ଟ 1932 ହେଇଥିଲା। ଗାନ୍ଧୀ ଇରୱିନ୍ ପାକ୍ଟ 1932 ହେଲା। 1931 ହେଉଛି ଆକ୍ଚୁଆଲି ମୋ ମନେ ପଡ଼ୁନି, ମୁଁ ଡିସ୍କସନ୍ କରିଦେବି ଲାଷ୍ଟ ସେସନ୍ରେ ହେଲା। ଠିକ୍ ଅଛି। ଫାଷ୍ଟ କଲର୍ ହେଉଛି ମୁଭି। ପ୍ରଥମ କଲର୍ ମୁଭି ହେଉଛି କିସ? କ୍ରିଷ୍ଣା କନ୍ୟା, 1937, ପ୍ରଥମ କଲର୍ ମୁଭି। ଏଇଟା ଆସୁଛି ଅପକମିଂ ଆପଣଙ୍କର ଯେଉଁ ଗ୍ରୁପ୍ ଡି ଅଛି, ନିହାତି ଆସିବାର ବହୁତ ଚାନ୍ସ ବି ଅଛି। ଫାଷ୍ଟ ମେଟ୍ରୋ ଇନ୍ ଇଣ୍ଡିଆ। ପ୍ରଥମ ମେଟ୍ରୋ ଇଣ୍ଡିଆ ହେଉଛି ଦେଖନ୍ତୁ କେବେ ହେଉଛି? କୋଲକାତା ମେଟ୍ରୋ, 1984 ମସିହାରେ କୋଲକାତା ମେଟ୍ରୋ, ପ୍ରଥମ ମେଟ୍ରୋ ହେଲା। ଫାଷ୍ଟ ଟେଷ୍ଟ ଟ୍ୟୁବ୍ ବେବି ହେଉଛି କ'ଣ? ଦୁର୍ଗା। ପ୍ରଥମ ମନେ ରଖିବେ, ପ୍ରଥମ ଟେଷ୍ଟ ଟ୍ୟୁବ୍ ବେବିର ନାଁ କ'ଣ ଆପଣଙ୍କର ନା ଦୁର୍ଗା ହେଲା। ଫାଷ୍ଟ ଇଣ୍ଡିଆ ନ୍ୟୁକ୍ଲିୟର ଟେଷ୍ଟ। ପ୍ରଥମ ଇଣ୍ଡିଆର କେଉଁ ଜାଗାରେ ହେଉଛି ଆପଣଙ୍କର ନ୍ୟୁକ୍ଲିୟର ଟେଷ୍ଟ ହେଇଥିଲା? ଆପଣ ଜାଣିଥିବେ, ସ୍ମାଇଲିଂ ବୁଦ୍ଧ, ଯେଉଁଠିକି ରାଜସ୍ଥାନରେ ହେଇଥିଲା।
ଫୁକୁରାନର ଗୋଟେ ଜାଗା ଅଛି ସ୍ମାଇଲିଂ ବୁଦ୍ଧ, ଏଇଟା ପକାଇ ଦେଉଛି। ଆପଣଙ୍କର ପ୍ରଥମ ଫାଷ୍ଟ ଇଣ୍ଡିଆ ଯେଉଁ ନ୍ୟୁକ୍ଲିୟର ଟେଷ୍ଟ ହେଇଥିଲା, ତାର ନାଁ କ'ଣ ହେଉଛି, କେଉଁ ନାଁରେ ଦିଆହେଇଥିଲା ବା ନାଁ କ'ଣ ଦିଆହେଇଥିଲା? ସ୍ମାଇଲିଂ ବୁଦ୍ଧ। ଠିକ୍ ଅଛି। ଫାଷ୍ଟ ଇଣ୍ଡିଆନ୍ ଲାଙ୍ଗୁଏଜ୍ ହେଉଛି ସାଂସ୍କ୍ରିଟ, ମନେ ରଖିବେ। ଏଇଠି ଆପଣଙ୍କର ଆସିପାରେ ଯେ ଲାଙ୍ଗୁଏଜ୍ ହେଉଛି କେତେ ନମ୍ବର ପାର୍ଟରେ ମେନସନ୍ କରାହେଇଛି, ଆପଣଙ୍କର ନିହାତି ମନେ ରଖିବେ, ଯେଉଁଟାକି 17 ନମ୍ବର ପାର୍ଟରେ ଲାଙ୍ଗୁଏଜ୍ ମେନସନ୍ କରାହେଇଛି ଆଉ 8 ନମ୍ବର ସିଡ୍ୟୁଲରେ 8। ଦେଖନ୍ତୁ, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ କ୍ୱାଲିଫାଇ କରିଗଲା, ଆପଣଙ୍କୁ ହିଷ୍ଟ୍ରି ଆଉ ପଲିଟିରେ ଆଉ ସାଇନ୍ସ, ଏଇ ତିନିଟା ଟିକେ ଆଉ ଜିକେରେ ଷ୍ଟ୍ରଙ୍ଗ ହେବା ପାଇଁ ପଡ଼ିବ, ହେଲା। ଠିକ୍ ଅଛି। ଲାଙ୍ଗୁଏଜ୍ ହେଉଛି ଆର୍ଟିକିଲ୍ କ'ଣ କହିଲି, ସରି, ଲାଙ୍ଗୁଏଜ୍ କହିଲି ପାର୍ଟ 17 ଆଉ ଆପଣଙ୍କର ରହିବ ସିଡ୍ୟୁଲ୍ ହେଉଛି 8। ଠିକ୍ ଅଛି। ସେକେଣ୍ଡ, ଫାଷ୍ଟ ATM ଇଣ୍ଡିଆର, ପ୍ରଥମ ATM ଇଣ୍ଡିଆର କେବେ ହେଇଥିଲା ନା 1987 ମସିହାରେ, ଯାହାକି HSBC ନାଁରେ ପରିଚିତ। ଫାଷ୍ଟ ଇଣ୍ଡିଆର ହେଉଛି ସୁପର କମ୍ପ୍ୟୁଟର ହେଉଛି ପରମ 80,000, ହେଲା, 80,000 ମନେ ରଖିବେ। ପରମ ହେଉଛି first super computer. First airport in India ହେଉଛି ଜୁହୁ ଏରୋଡ୍ରମ୍ ଇନ୍ ହେଉଛି ମୁମ୍ବାଇ। ପ୍ରଥମ ଏୟାରପୋର୍ଟ ଜାଣିଥିବେ ଆପଣଙ୍କର ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ ଗୋଟେ କ୍ୱେଶ୍ଚନ୍ ଆସୁଛି, ମୁଁ ବି ତାର ସେସନ୍ ଗୋଟେ ନେଇ ଆସିବି ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ, ଯାହାକି ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ଫାଷ୍ଟ ଇଂଲିଶ ନ୍ୟୁଜ୍ ପେପର, ପ୍ରଥମ ଇଂଲିଶ ନ୍ୟୁଜ୍ ପେପର କ'ଣ ନା ତା ନାଁ ହେଉଛି ହିକି ବେଙ୍ଗଲ gazette, 1780। First women president union budget, first women to present union budget. ଦେଖନ୍ତୁ ଆପଣମାନେ, ବଜେଟ୍ ପ୍ରଥମ ଓମେନ୍ ଯିଏକି ବଜେଟ୍ ଆପଣମାନେ ଜାଣିଥିବେ ଆର୍ଟିକିଲ୍ ହେଉଛି କେତେ? 112। ଆର୍ଟିକିଲ୍ 112 ବଜେଟ୍ ହେଉଛି ନିହାତି ଇମ୍ପୋର୍ଟାଣ୍ଟ ରହିବ। ଆର୍ଟିକିଲ୍ 112 ମନେ ରଖିବେ। ଆର୍ଟିକିଲ୍ କେତେ? 112। ବଜେଟ୍ କେତେ ନା ଆର୍ଟିକିଲ୍ 112 ବୋଲି ମନେ ରଖିବେ। ଦେନ୍ ହେଉଛି ପ୍ରଥମ ଓମେନ୍ ଯିଏକି present union budget, union budget କିଏ ପ୍ରେଜେଣ୍ଟ କରିଥିଲେ ନା ଇନ୍ଦିରା ଗାନ୍ଧୀ ବୋଲି ମନେ ରଖିବେ। ନେକ୍ସଟ, ଫାଷ୍ଟ ମସ୍କ ହେଉଛି ଇନ୍ ଇଣ୍ଡିଆର ହେଉଛି ଜୁମା ମସଜିଦ୍, ଏଇଟା ଜାଣିଥିବେ। ନେକ୍ସଟ ହେଉଛି ଫାଷ୍ଟ ବାୟୋସ୍ଫିୟର ହେଉଛି ନୀଳଗିରି ବାୟୋସ୍ଫିୟର। ପ୍ରଥମ ବାୟୋସ୍ଫିୟର ହେଉଛି କେଉଁଠି? ନୀଳଗିରି ବାୟୋସ୍ଫିୟର। ଏଟା ବି ଆପଣମାନେ ମନେ ରଖିଥିବେ। ଠିକ୍ ଅଛି, ନେକ୍ସଟକୁ ଯିବା। ଆପଣ ଦେଖନ୍ତୁ, ଷ୍ଟାଟିକ୍ ଜିକେର ମୁଁ ଆପଣଙ୍କୁ PDF provide କରିବି, ସେଥିପାଇଁ ଆପଣମାନେ ଯେତେ ଜଲ୍ଦି ଆପଣମାନେ ଜଏନ୍ କରନ୍ତୁ। ମୋର ଯେଉଁ ଟେଲିଗ୍ରାମ ଗ୍ରୁପ୍ ଅଛି ବିଦ୍ୟା ଡିଫେନ୍ସ ଏକାଡେମୀ, ମୁଁ ଲିଙ୍କରେ ତ ଦେଇପାରୁନି ପ୍ରତି ଭିଡ଼ିଓରେ, ଆପଣମାନେ ଚ୍ୟାନେଲକୁ ଭିଜିଟ୍ କରିକି ଆପଣ ଡେସ୍କ୍ରିପସନ୍ର ଲିଙ୍କ୍ ଅଛି, ଜଏନ୍ କରିପାରିବେ, ହେଲା। ଠିକ୍ ଅଛି। ନେକ୍ସଟ ହେଉଛି ଫାଷ୍ଟ ଇମେଲ୍ ୟୁଜ୍ ଇଣ୍ଡିଆ। ପ୍ରଥମ ଇମେଲ୍ ହେଉଛି ଇଣ୍ଡିଆର କେବେ ୟୁଜ୍ କରାହେଇଥିଲା, ଯାହାକି ମନେ ରଖିବେ ଆପଣଙ୍କର 1995 ବୋଲି ମନେ ରଖିବେ। 1995 ପ୍ରଥମ ହେଉଛି ଇମେଲ୍, ହେଲା। ଇମେଲ୍ ହେଉଛି ଯେଉଁଟାକି ଇମେଲ୍ର ଫୁଲ୍ ଫର୍ମ ଆସିବ ଇଲେକ୍ଟ୍ରୋନିକ୍ ମେଲ୍, ଇମେଲ୍ର ଫୁଲ୍ ଫର୍ମ। ଠିକ୍ ଅଛି। First company to launch internet service in India, ପ୍ରଥମ କମ୍ପାନୀ ଯିଏକି ଇଣ୍ଟରନେଟ୍ ସର୍ଭିସ୍ ଇଣ୍ଡିଆରେ ଲଞ୍ଚ କରିଥିଲା ବିଦିଶା ସଞ୍ଚାର ନିଗମ ଲିମିଟେଡ଼, ହେଉଛି BSNL, ହେଲା। ପ୍ରଥମ କମ୍ପାନୀ ଯିଏକି ଇଣ୍ଡିଆରେ ଇଣ୍ଟରନେଟ୍ ଲଞ୍ଚ କରିଥିଲା ହେଉଛି ବିଦିଶା ସଞ୍ଚାର ନିଗମ ଲିମିଟେଡ଼। ଫାଷ୍ଟ ଅଲ୍, ନେକ୍ସଟକୁ ଯିବା। ଫାଷ୍ଟ ଅଲ୍ ଇଣ୍ଡିଆ ଷ୍ଟାମ୍ପ ହେଉଛି ଇସ୍ୟୁଡ୍ ବାଇ ଅକ୍ଟୋବର 1854 ମସିହାରେ ପ୍ରଥମ ହେଉଛି ଆମର ଇଣ୍ଡିଆନ୍ ଷ୍ଟାମ୍ପ ଇସ୍ୟୁ ହେଇଥିଲା। First city have post office, ପ୍ରଥମ ସିଟି ଯେଉଁଠିକି ପୋଷ୍ଟ ଅଫିସ୍ ହେଇଥିଲା କୋଲକାତା, 1727 ମସିହାରେ ହେଇଥିଲା ପ୍ରଥମ ସିଟି ଯେଉଁଠିକି କୋଲକାତା, ହେଲା। ଫାଷ୍ଟ ପ୍ରାଇଭେଟ୍ ଟ୍ରେନ୍ ହେଉଛି ଇଣ୍ଡିଆର ହେଉଛି ତେଜସ୍ ଏକ୍ସପ୍ରେସ୍। ନିହାତି ଇମ୍ପୋର୍ଟାଣ୍ଟ ରହିବ ଆପଣଙ୍କର ଯେଉଁ ଅପକମିଂ ଗ୍ରୁପ୍ ଡି ଏକ୍ଜାମ୍ ଆସୁଛି, ତା ସହିତ ଷ୍ଟାଟିକ୍ ଜିକେ କେଉଁ ଏକ୍ଜାମ୍ ପକାଇବ ବୋଲି କିଛି ଗ୍ୟାରେଣ୍ଟି ନାହିଁ, କିନ୍ତୁ ରେଲୱେ ଯେହେତୁ କ୍ୱେଶ୍ଚନ୍ ରହିବ, ରେଲୱେ କ୍ୱେଶ୍ଚନ୍ ଏଇଟା ଆପଣ ପକାଇ ପାରେ। First private train in India ନା ତେଜସ୍ ଏକ୍ସପ୍ରେସ୍। ଠିକ୍ ଅଛି। Next, first Nobel Prize winner, ପ୍ରଥମ ନୋବେଲ ପ୍ରାଇଜ୍ ୱିନର ମୁଁ ଯେଉଁଟା ଏବେ ଡିସ୍କସନ୍ କରିଥିଲି, ଗୀତାଞ୍ଜଳି ପାଇଲେ, ଗୀତାଞ୍ଜଳି ପାଇଁ ପାଇଲେ ରବୀନ୍ଦ୍ରନାଥ ଟାଗୋର, ଯାହାକି 1913 ମସିହାରେ ପାଇଥିଲେ ପ୍ରଥମ ନୋବେଲ ପ୍ରାଇଜ୍ ୱିନର ଇଣ୍ଡିଆ। ବହୁତ ଥର ପରୀକ୍ଷାରେ ଆସିଲାଣି, ଆପଣଙ୍କର ଆସିବାର ବି ବହୁତ ଚାନ୍ସ ଅଛି। ଫାଷ୍ଟ ସ୍କୁଲ ଇନ୍ ଇଣ୍ଡିଆ ହେଉଛି ST George school, ଏତେ ଇମ୍ପୋର୍ଟାଣ୍ଟ ନାହିଁ। ଫାଷ୍ଟ ୟୁନିଭର୍ସିଟି ଇନ୍ ଇଣ୍ଡିଆର ହେଉଛି university of Kolkata. First nuclear plant, ଏଇଟା ଆପଣଙ୍କର ଆସିବ, first nuclear plant in India ଯାହାକି ରହିବ ତାରପୁର, ଯେଉଁଟାକି ମହାରାଷ୍ଟ୍ର, ତାରପୁର atomic power station. First electric train ନାଁ କ'ଣ ହେଉଛି? XGIP railway, ନିହାତି ମନେ ରଖିବେ, XGIP railway station ନା ରେଲୱେ ମନେ ରଖିବେ। ଫାଷ୍ଟ ହେଉଛି ଇଲେକ୍ଟ୍ରିକ୍ ଟ୍ରେନ୍ ଭୋଲ୍ଟ DC, ହେଲା। ସେକେଣ୍ଡ କହିଲା ରହୁଛି ଆପଣଙ୍କର ରହିବ ଫାଷ୍ଟ ପ୍ରିଣ୍ଟିଂ ପ୍ରେସ୍ ହେଉଛି କେଉଁଠି ହେଇଥିଲା ନା ଗୋଆ, 1956। ଏଇଠି ଦେଖନ୍ତୁ, ଗୋଆ ପଡ଼ିପାରେ ଆପଣ, ଗୋଆର ବହୁତ ଥର ଆସିଲାଣି। ଗୋଆ ଆପଣଙ୍କର କେବେ ଫର୍ମେସନ୍ ହେଇଥିଲା ନା 1987, ହେଲା। 1987ରେ ଗୋଆ ଫର୍ମେସନ୍ ହେଇଥିଲା। ଗୋଆ ହେଇଥିଲାନି, ତା ସହିତ ତିନିଟା ରାଜ୍ୟ ହେଇଥିଲା ଗୋଆ ଜି ଆପଣମାନେ ଗୋଆ, ଅରୁଣାଚଳ ପ୍ରଦେଶ ଆଉ ମିଜୋରାମ। 1987ରେ ହେଇଥିଲା ତିନୋଟି ରାଜ୍ୟ, ଗୋଆ, ଅରୁଣାଚଳ ପ୍ରଦେଶ ଆଉ ମିଜୋରାମ, 1987ରେ ଫର୍ମେସନ୍ ହେଇଥିଲା। ମୁଁ ଆପଣଙ୍କୁ ଗୋଟେ ସର୍ଟ ଭିଡ଼ିଓ କରିକି ପକାଇଥିଲି, ଦେଖିଦେବେ।
ଫାଷ୍ଟ ରେଲୱେ ଷ୍ଟେସନ୍, ଯେଉଁଟାକି ପ୍ରଥମ ଇଣ୍ଡିଆର ରେଲୱେ ଷ୍ଟେସନ୍ ହେଉଛି ବୋରିବନ୍ଦର ଆଣ୍ଡ ଥାନେ, ଯେଉଁଟାକି ମହାରାଷ୍ଟ୍ରରେ ଅବସ୍ଥିତ। ଫାଷ୍ଟ ନ୍ୟୁକ୍ଲିୟର ରିଆକ୍ଟର, ପ୍ରଥମ ନ୍ୟୁକ୍ଲିୟର ରିଆକ୍ଟର ଯାହାକି ରହିବ ଅପ୍ସରା ବୋଲି ନାଁରେ ପରିଚିତ, ଅପ୍ସରା ମନେ ରଖିବେ। ଫାଷ୍ଟ ମୋବାଇଲ ଫୋନ୍ ଇଣ୍ଡିଆର ହେଉଛି ନୋକିଆ। ଆପଣମାନେ ଜାଣିଥିବେ, ମୋବାଇଲ ଫୋନ୍ ବ୍ୟବହାର କରିଛନ୍ତି, କିନ୍ତୁ ପ୍ରଥମ ମୋବାଇଲ ଫୋନ୍ ନିହାତି ଜାଣିବା ଦରକାର ଯେ ଫାଷ୍ଟ ମୋବାଇଲ ଫୋନ୍ ଇଣ୍ଡିଆର ହେଉଛି ନୋକିଆ ରିଙ୍ଗୋ ହେଲା, 1955 ମସିହା ନୋକିଆ ରିଙ୍ଗୋ, ଯେଉଁଟାକି ପ୍ରଥମ mobile phone in India. First sunrise, ପ୍ରଥମ ହେଉଛି ସୂର୍ଯ୍ୟୋଦୟ କେଉଁଠି ହୁଏ ନା ହେଉଛି ଅରୁଣାଚଳ ପ୍ରଦେଶ। ଫାଷ୍ଟ ସନସେଟ୍ ବି ସେଇଠି ହୁଏ, ହେଉଛି ଅରୁଣାଚଳ ପ୍ରଦେଶ। ନିହାତି ମନେ ରଖିବେ, ପ୍ରଥମ ସୂର୍ଯ୍ୟୋଦୟ ଇଣ୍ଡିଆର ହେଉଛି ଅରୁଣାଚଳ ପ୍ରଦେଶରେ ହୁଏ। ଫାଷ୍ଟ ଆଣ୍ଡ ଆପଣଙ୍କର ଫାଷ୍ଟ ସନସେଟ୍ ବି ସେଇ ଅରୁଣାଚଳ ପ୍ରଦେଶରେ ହୁଏ। ଫାଷ୍ଟ ସୁପ୍ରିମକୋର୍ଟ ଇଣ୍ଡିଆ, ପ୍ରଥମ ସୁପ୍ରିମକୋର୍ଟ ଇଣ୍ଡିଆ କେଉଁଠି? ପୋର୍ଟ ହେଉଛି ୱିଲିୟମ ହେଲା। ପ୍ରଥମ ଆପଣ ଏଇଠି ସୁପ୍ରିମକୋର୍ଟ ଆପଣ ନିହାତି ମନେ ରଖିବେ, ସୁପ୍ରିମକୋର୍ଟ ଆର୍ଟିକିଲ ଆପଣଙ୍କର 124 କତରୁ ଷ୍ଟାର୍ଟ ହେଉଛି, 124 ସୁପ୍ରିମକୋର୍ଟ ହେଲା। ମୁଁ ଆପଣଙ୍କ ପାଇଁ ଗୋଟେ ଟାସ୍କ ଦେଉଛି, ଯଦି ଆପଣମାନେ ଭିଡ଼ିଓ ଦେଖନ୍ତି କମେଣ୍ଟ କରିବେ, ସୁପ୍ରିମକୋର୍ଟରେ ପ୍ରଥମ ଇଣ୍ଡିଆର ପ୍ରଥମ ସୁପ୍ରିମକୋର୍ଟର ବିଚାରପତିଙ୍କ ନାଁ କ'ଣ ହେଲା। ପ୍ରଥମ ମୁଁ ଆପଣଙ୍କ ପାଇଁ ଗୋଟେ କ୍ୱେଶ୍ଚନ୍ ରହିବ, ଇଣ୍ଡିଆର ପ୍ରଥମ ସୁପ୍ରିମକୋର୍ଟର ଯିଏ ଚିଫ୍ ଜଷ୍ଟିସ୍ ତାଙ୍କ ନାଁ କ'ଣ ହେଲା। ଠିକ୍ ଅଛି। ଆଉ next first insurance company, insurance company ହେଉଛି ବମ୍ବେ ମ୍ୟୁଚୁଆଲ ଲାଇଫ୍ ଏସ୍ୟୁରାନ୍ସ ହେଉଛି ସୋସାଇଟି। ପ୍ରଥମ ଇନ୍ସୁରାନ୍ସ କମ୍ପାନୀ ହେଉଛି ଆପଣଙ୍କର ଜାଣିଥିବେ, ଆପଣ ଜାଣିଥିବେ LIC, GIC ଆପଣ ଜାଣିଥିବେ। ଏଇଟା ହେଉଛି ଫାଷ୍ଟ ଇନ୍ସୁରାନ୍ସ କମ୍ପାନୀ ଇଣ୍ଡିଆର ହେଉଛି ବମ୍ବେ ମ୍ୟୁଚୁଆଲ ଲାଇଫ୍ ଏସ୍ୟୁରାନ୍ସ ସୋସାଇଟି, ଯେଉଁଟାକି 1870। ଫାଷ୍ଟ ମ୍ୟୁନିସିପାଲ ଏଇଟା ହେଉଛି ବହୁତ ଥର ପକେଇଛି ଗୋଟେ ଏକ୍ଜାମରେ, first municipal corporation of India, ଯେଉଁଟା ଚେନ୍ନାଇ ଥାଏ ଆପଣଙ୍କର, ମାଡ୍ରାସ ଏଠି ଅଛି ଆପଣଙ୍କର ପ୍ରଥମ ମ୍ୟୁନିସିପାଲ ହେଲା, କେଉଁଠି ହେଉଛି ମହାନଗର ନିଗମ ହେଲା। ଫାଷ୍ଟ ହେଉଛି ଆଇଫୋନ୍ ଇଣ୍ଡିଆର ହେଉଛି, ପ୍ରଥମ ଆଇଫୋନ୍ ଇଣ୍ଡିଆର ହେଉଛି ଆଇଫୋନ୍ 4। ପ୍ରଥମ ଆଇଫୋନ୍ ହେଉଛି ଇଣ୍ଡିଆର ହେଉଛି ଆଇଫୋନ୍ 4। ଠିକ୍ ଅଛି। ଆପଣଙ୍କୁ ମୁଁ PDF ମୋ ଟେଲିଗ୍ରାମ ଗ୍ରୁପ୍ରେ ପ୍ରୋଭାଇଡ଼ କରିଦେବେ, ଆପଣମାନେ ସେଠୁ PDFରୁ ନୋଟ୍ କରି ରଖିବେ ହେଲା। PDFରୁ ନୋଟ୍ କରି ରଖିବା ଦାୟିତ୍ୱ ହେଉଛି ଆପଣମାନଙ୍କର ହେଲା, ନହେଲେ PDF ଜାଗାରେ ରହିବ। ଠିକ୍ ଅଛି। ସେକେଣ୍ଡ ରହିବ ହେଉଛି ଡିସ୍କସନ୍ କରିବା ହେଉଛି ଫାଷ୍ଟ ଟେଲିଗ୍ରାଫ ଲାଇନ୍, ପ୍ରଥମ ଟେଲିଗ୍ରାଫ ଲାଇନ୍ କେଉଁ ଜାଗାରୁ କେଉଁ ଜାଗା, କୋଲକାତା ଟୁ ଡାଇମଣ୍ଡ ହେଉଛି ହର୍ବର ହେଉଛି ହର୍ବର, ଯେଉଁଟାକି 1850 ମସିହାରେ। ଫାଷ୍ଟ ଓମେନ୍ ଚିଫ୍ ମିନିଷ୍ଟର ହେଉଛି ସୁଚେତା କୃପାଲିନୀ ହେଉଛି ୟୁପିର, ମନେ ରଖିବେ ପ୍ରଥମ ହେଉଛି ସୁଚେତା। ଆଉ ମୁଁ ଆପରେ ନେକ୍ସଟ ଭିଡ଼ିଓରେ ଫାଷ୍ଟ ଆମର ମେଲ୍ ଡିସ୍କସନ୍ କରିବା, ଫିମେଲ୍ ପୁରା ଷ୍ଟାଟିକ୍ ଜିକେ, ହିଷ୍ଟ୍ରି, ପଲିଟି ସବୁ ଡିସ୍କସନ୍ କରିବା ହେଲା। ଯାହା ବି ଦେଖିବା ଟାଇମ୍ ବାହାର କରିକି ନିଶ୍ଚିତ ଆପଣମାନଙ୍କ ସହିତ ସେୟାର କରିବି। ଫାଷ୍ଟ ହେଉଛି ଟକି ଫିଲ୍ମ, ଯେଉଁଟାକି ଆଲାମାରା ଆମେ ଡିସ୍କସନ୍ କଲେ। ଫାଷ୍ଟ ଚର୍ଚ୍ଚ, ପ୍ରଥମ ଚର୍ଚ୍ଚ ଇଣ୍ଡିଆର ହେଉଛି ST Thomas church, ଯେଉଁଟାକି ଆପଣଙ୍କର ଗୋଆରେ ସିଚୁଏଟେଡ଼। ଠିକ୍ ଅଛି। କୋଚି ST, ସରି ଭୁଲ କହିଦେଲି, ଆପଣଙ୍କର ST Thomas church Kochi, ଯେଉଁଟାକି କେରଳ। First colour film India Krishna Kanhaiya. First ହେଉଛି voter verified paper audit trail ବା VVPAT use ପ୍ରଥମ ହେଇଛି ଏଇଟା ହେଇଥିଲା। ଦେଖନ୍ତୁ ଆପଣଙ୍କର ଇଲେକ୍ସନ୍ ଯେହେତୁ ଯାଇଛି ରିସେଣ୍ଟଲି, ଆପଣ ନିହାତି ମନେ ରଖିବେ। ପ୍ରଥମ ହେଉଛି ଏଇ ଜାଗା, ଏଇ ଜିନିଷ, ଏଇ ଯେ ଆପଣଙ୍କର VVPAT କେଉଁ ଜାଗାରେ ୟୁଜ୍ କରାହେଇଥିଲା ନା ଗୋଆରେ 2017ରେ ହେଉଛି ଆପଣଙ୍କର ୟୁଜ୍ କରାହେଇଥିଲା। ଫାଷ୍ଟ ହାଇକୋର୍ଟ, ପ୍ରଥମ ହାଇକୋର୍ଟ ହେଉଛି କୋଲକାତା ହାଇକୋର୍ଟ। ଆପଣଙ୍କର ହାଇକୋର୍ଟ, ମୁଁ ଆପଣଙ୍କୁ ଗୋଟେ କ୍ୱେଶ୍ଚନ୍ ଦେଉଛି, ହାଇକୋର୍ଟରେ ଜଣେ ବିଚାରପତି ହେବା ପାଇଁ ତାଙ୍କର ସର୍ବ ନିମ୍ନ ସର୍ବ ମାନେ ଏକ୍ସପିରିଏନ୍ସ କ'ଣ ଦରକାର ତାଙ୍କର, ମାନେ ଚିଫ୍ ଜଷ୍ଟିସ୍ ହାଇକୋର୍ଟରେ ଜଣେ ଚିଫ୍ ଜଷ୍ଟିସ୍ ହେବା ପାଇଁ ତାଙ୍କର ମିନିମମ୍ କ୍ୱାଲିଫିକେସନ୍ କ'ଣ ଦରକାର ହେଲା, ଆପଣମାନେ କମେଣ୍ଟ କରିବେ। ମିନିମମ୍ ସେ କେତେ ବର୍ଷ ପାଇଁ ଚିଫ୍ ଆପଣ ଜଜ୍ ଥିବେ ଆଉ କେତେ ବର୍ଷ ପାଇଁ ଆଡ଼ଭୋକେଟ୍ ଥିବେ। ଠିକ୍ ଅଛି, ଏଇଟା ଆପଣ କମେଣ୍ଟ କରିବେ। ଫାଷ୍ଟ ହେଉଛି ଲିଙ୍ଗୁଇଷ୍ଟିକ୍ ଷ୍ଟେଟ୍, ପ୍ରଥମ ଭାଷା ଗଣିତ ଜନିତ ହେଉଛି ରାଜ୍ୟ କେଉଁଟା ହେଉଛି ଆନ୍ଧ୍ରପ୍ରଦେଶ, ଯାହାକି ରହିବ ହେଉଛି 1956। ଏଇଟା ଆସିବ ଆପଣଙ୍କର, ଅଲରେଡ଼ି ଆସିଛି। ପ୍ରଥମ ହେଉଛି ଲିଙ୍ଗୁଇଷ୍ଟିକ୍ ଷ୍ଟେଟ୍ ହେଉଛି ଇଣ୍ଡିଆର ହେଉଛି ରହିବ ଆପଣଙ୍କର ଆନ୍ଧ୍ରପ୍ରଦେଶ। ଫାଷ୍ଟ ୟୁନିୟନ୍ ଟେରିଟୋରି ହେଉଛି ଇଣ୍ଡିଆ। ଏଇଟା ଦେଖନ୍ତୁ, ଆପଣମାନେ ଜାଣିଛନ୍ତି ୟୁନିୟନ୍ ଟେରିଟୋରି ଆପଣଙ୍କର, କିନ୍ତୁ ଆପଣ ଜାଣିଥିବେନି ପ୍ରଥମ ୟୁନିୟନ୍ ଟେରିଟୋରି କେଉଁଟା, ଯେଉଁଟାକି ଆପଣମାନେ ଯଦି ବି ଜାଣିଛନ୍ତି ବହୁତ ଭଲ କଥା, ଯେଉଁମାନେ ଜାଣିନାହାନ୍ତି ନିହାତି ଆପଣମାନେ ମନେ ରଖିବେ, ପ୍ରଥମ ୟୁନିୟନ୍ ଟେରିଟୋରି ହେଉଛି ଆଣ୍ଡାମାନ ନିକୋବର ହେଲା। ଫାଷ୍ଟ EVM, ଦେଖନ୍ତୁ ରିସେଣ୍ଟଲି ଇଲେକ୍ସନ୍ ଯାଇଛି ମାନେ ମୁଁ ଦୁଇଟା ମେନ୍ ମେନ୍ କ୍ୱେଶ୍ଚନ୍ ନେଇ ଆସିଛି, ଏଇଟା ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ଆଉ EVM, ପ୍ରଥମ ଇଲେକ୍ଟ୍ରୋନିକ୍ EVMର ଫୁଲ୍ ଫର୍ମ କ'ଣ ନା ଇଲେକ୍ଟ୍ରୋନିକ୍ ଭୋଟିଂ ମେସିନ୍। ପ୍ରଥମ EVM କେଉଁଠି ୟୁଜ୍ କରାହେଇଥିଲା ନା କେରଳ, 1982। ନିହାତି ଇମ୍ପୋର୍ଟାଣ୍ଟ ରହିବ ଆପଣଙ୍କର। ଆଉ ଯେଉଁ କହିଲି ଆପଣଙ୍କର ଆର୍ଟିକିଲ୍ କେତେ ନା 324, ମନେ ରଖିବେ। ଇଲେକ୍ସନ୍ ଆର୍ଟିକିଲ୍ କେତେ? 324 ବୋଲି ମନେ ରଖିବେ। ପ୍ରଥମ EVM କେଉଁଠି ୟୁଜ୍ ହେଇଥିଲା? ମୁଁ ଦେଖନ୍ତୁ ବହୁତ ଚାହିଁଲେ ବି ଏଇଟା ଆପଣଙ୍କର ବହୁତ ଟାଇମ୍ ନେଇପାରେ, ମୁଁ ଚେଷ୍ଟା କରୁଛି କେମିତି ଆପଣଙ୍କୁ ବହୁତ କମ୍ ଟାଇମ୍ରେ ଆପଣଙ୍କୁ ବେଟର୍ ଦେଇପାରିବି। ଠିକ୍ ଅଛି ହେଲା। ଫାଷ୍ଟ ହେଉଛି ମେଡ଼ିକାଲ କଲେଜ, ପ୍ରଥମ ମେଡ଼ିକାଲ କଲେଜ କେବେ ଷ୍ଟାର୍ଟ? ପ୍ରଥମ ମେଡ଼ିକାଲ କଲେଜ ହେଉଛି କେବେ?
ପ୍ରଥମ ମେଡ଼ିକାଲ କଲେଜ ଦେଖନ୍ତୁ, ପ୍ରଥମ ମେଡ଼ିକାଲ କଲେଜ ହେଉଛି କେଉଁଠି ନା ହେଉଛି କୋଲକାତା ମେଡ଼ିକାଲ କଲେଜ। 1835 ମସିହାରେ ପ୍ରଥମ କୋଲକାତା ହେଉଛି ମେଡ଼ିକାଲ କଲେଜ। ଠିକ୍ ଅଛି। ଫାଷ୍ଟ ଇଲେକ୍ଟ୍ରିସିଟି ହେଉଛି ଇଣ୍ଡିଆର ହେଉଛି ପ୍ରଥମ କେଉଁ ଜାଗାକୁ ଇଲେକ୍ଟ୍ରିସିଟି ଯାଇଥିଲା ନା ହେଉଛି କୋଲକାତା ପ୍ରଥମ, ଏଇଟା ମନେ ରଖିବେ। ଫାଷ୍ଟ ମୁସଲିମ, ଏଇଟା ସବୁଠାରୁ ଇମ୍ପୋର୍ଟାଣ୍ଟ, ଏଇଟା ରହିବ ଆପଣଙ୍କର। ଫାଷ୍ଟ ମୁସଲିମ ଇନଭେଣ୍ଟର ଇଣ୍ଡିଆ ହେଉଛି ମହମ୍ମଦ ବିନ୍ କାସିମ। ଆମେ ହେଉଛି ହିଷ୍ଟ୍ରି କଭର କରିବା, ବହୁତ ଜଲ୍ଦି ହିଷ୍ଟ୍ରି କଭର କରିକି ପଳେଇବା। ଫାଷ୍ଟ କିଙ୍ଗ ହେଉଛି ଇଣ୍ଡିଆର, ପ୍ରଥମ କିଙ୍ଗ ହେଉଛି ଇଣ୍ଡିଆର କିଏ ନା ଚନ୍ଦ୍ରଗୁପ୍ତ ମୌର୍ଯ୍ୟ। ପ୍ରଥମ ହେଲା ଚନ୍ଦ୍ରଗୁପ୍ତ। ଠିକ୍ ଅଛି। ଫାଷ୍ଟ ଟାଇଗର ରିଜର୍ଭ ଇଣ୍ଡିଆ ନିହା ଜିମ୍ କର୍ବେଟ୍ ନ୍ୟାସନାଲ୍ ପାର୍କ, ପ୍ରଥମ ଟାଇଗର ରିଜର୍ଭ ହେଲା, ପ୍ରଥମ ଟାଇଗର ରିଜର୍ଭ ହେଉଛି ଆପଣଙ୍କର ଜିମ୍ କର୍ବେଟ୍ ନ୍ୟାସନାଲ୍ ପାର୍କ ହେଲା। ଏଇଟା ନେଇକି ପ୍ରଥମ ବ୍ୟାଘ୍ର ସଂରକ୍ଷଣ। ଏଇଟା ଦେଖନ୍ତୁ, ଆପଣଙ୍କର ମୁଁ ମେନ୍ ମେନ୍ ଜିନିଷ କହିଦେଇଛି। ଠିକ୍ ଅଛି। ଆପଣଙ୍କୁ ଏଇଠି ଗୋଟେ ଆପଣଙ୍କ ପାଇଁ ଗୋଟେ ରହିବ ଲାଷ୍ଟ କ୍ୱେଶ୍ଚନ୍, ଆପଣଙ୍କର କମେଣ୍ଟ କରି, ମୋର ତ ଅଲରେଡ଼ି ଭିଡ଼ିଓ ଯାଇଛି ଯେ ଆପଣଙ୍କର ଗୋଟେ କ୍ୱେଶ୍ଚନ୍ ରହିବ ଆପଣମାନଙ୍କ ପାଇଁ। ଯଦି ଯିଏ ବି ଭିଡ଼ିଓ ଦେଖିବ, କମେଣ୍ଟ କରିବ ନିହାତି। ଆପଣଙ୍କର ଟୋଟାଲି ଜୈନଜିମ୍ରେ ଆମର ଟୋଟାଲି କେତୋଟା ଗୁରୁ ଥିଲେ ବା ତୀର୍ଥଙ୍କର ଜୈନଜିମ୍ଙ୍କର କେତୋଟି ଗୁରୁ ଥିଲେ, ଆପଣମାନଙ୍କ ପାଇଁ କ୍ୱେଶ୍ଚନ୍ ରହିବ ହେଲା। ମୁଁ ଆପଣଙ୍କର ଅଲରେଡ଼ି ସବଜେକ୍ଟ ବି ପଢ଼େଇ ଦେଇଛି। MCQ ବହୁତ ଜଲ୍ଦି ଡିସ୍କସନ୍ କରିବି, 2 ଡେରୁ 3 ଡେ ଭିତରେ MCQ discussion କରିବି। ଆମେ ଯାହା ପଢ଼େଇବା ତାର MCQ ହେଉଛି ଗୋଟେ ୱାନ୍ ୱିକ୍ କିମ୍ବା ନେକ୍ସଟ ୱିକ୍ରେ ଆମେ ଡିସ୍କସନ୍ କରିବା। ଆପଣମାନଙ୍କ ପାଇଁ କ୍ୱେଶ୍ଚନ୍ ରହିଲା, ଜୈନଜିମ୍ରେ ହେଉଛି ଟୋଟାଲି ହେଉଛି କେତୋଟି ଗୁରୁ ଥିଲେ ବା ତୀର୍ଥଙ୍କର ଥିଲେ? ଠିକ୍ ଅଛି। ଯଦି ମୋର ଭିଡ଼ିଓଟି ଭଲ ଲାଗୁଛି, ଲାଇକ୍ କରିବେ, ଭଲ ନ ଲାଗିଲେ ବି ଡିସଲାଇକ୍ କରିବେ। ଠିକ୍ ଅଛି, thank you.